ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଜଲ୍ଦି କମେଣ୍ଟରେ କହିଦେବେ। ତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ଆଉ ଆଜିର ବ୍ଲଗ୍ଟି ପୁରା ଧୂଆଁଦାର ହେବାର ଅଛି ଆଉ ଧମାକାଦାର ହେବାର ଅଛି। ତ କାହିଁକି ନା ଆଜି ବ୍ଲଗ୍ଟା ମୁଁ ପୁରା ଧମାକେଦାର କରିଦେବି, because of ଆଜି ମୁଁ ଗୋଟେ ଚ୍ୟାଲେଞ୍ଜ କରିବା ପାଇଁ ଯାଉଛି। ଆଉ ସେ ଚ୍ୟାଲେଞ୍ଜ ହେଉଛି ହୁ ନୋଜ୍ ମି ବେଟର୍। ମିଷ୍ଟି ଆଉ ଚଞ୍ଚଲ ଭିତରେ ହେବ, କିଏ ମୋତେ ଅଧିକ ଜାଣିଛି ସେଇଟା ଜାଣିବା। ଆଉ ଏଇ ଚ୍ୟାଲେଞ୍ଜରେ ଯିଏ ଜିତିବ ତା ପାଇଁ କିଛିଟା ସରପ୍ରାଇଜ୍ ଅଛି, ଆଉ ଯିଏ ହାରିବ ତା ପାଇଁ କିଛିଟା ପନିସମେଣ୍ଟ ଅଛି। ତ ଦେଖାଯାଉ ଆଗକୁ କ'ଣ ହେଉଛି। ତ ମୁଁ କିଛିଟା କ୍ୱେଶ୍ଚନ୍ ଡାଏରୀରେ ଲେଖିଦେଇଛି, ତ ଚାଲନ୍ତୁ ଦେଖିବା କିଏ କେତେଟା କ୍ୱେଶ୍ଚନ୍ର ଆନ୍ସର୍ ଦେଇପାରୁଛି। ତ ଷ୍ଟାର୍ଟ କରିବା ଏବେ vlog. Let's start this vlog. ଚାଲନ୍ତୁ ବ୍ଲଗ୍ ଆଡ଼କୁ ଯିବା, ସରି, ଚ୍ୟାଲେଞ୍ଜ ଆଡ଼କୁ ଯିବା। ଭାଇ, କ'ଣ ଫାଷ୍ଟ ମୁଁ ଲେଖିଦେଉଛି ମିଷ୍ଟି ଆଉ ଏପଟର ଗୋଟେ ଏମ୍ ଏମ୍ ଦେଇଦେଉଛି। ଏପଟେ କାହାର କେତେଟା ପଏଣ୍ଟ ମୁଁ ଦେଖିଦେଉଛି। ଏଇ ତୁ ଟିକେ ସିଧା ହେଇକି ବସିଯା, because of ଦେଖାଯାଉନି। ହଁ, ଆଗକୁ ଟିକେ ଆସିଯାଅ। ଚାଲନ୍ତୁ ଦେଖିବା କିଏ ମୋତେ ଅଧିକ ଜାଣିଛି ଏ ଦୁଇ ଜଣଙ୍କ ଭିତରୁ। ଯିଏ ଜିତିବ ଭାଇ, ରେଡ଼ି ହେଇକି ଥାଅ ତମେ ମାନେ। ଏଠି ଲେଖିଦିଏ ମିଷ୍ଟିର କେତେ ପଏଣ୍ଟ, ତାର କେତେ ପଏଣ୍ଟ। ୟା, ମାଧୁରୀ ଆଉ ମିଷ୍ଟି ଭିତରେ କାହାର କେତେଟା ପଏଣ୍ଟ ଅଛି ମୁଁ ଦେଖିବି। ତ ଫାର୍ଷ୍ଟ କ୍ୱେଶ୍ଚନ୍ ପାଇଁ ରେଡ଼ି ଅଛ ଦୁଇ ଜଣ? ରେଡ଼ି?
ହଉ।
ରେଡ଼ି? ଟିକେ ଜୋରରେ ଦବ, କାହିଁକି ନା ଏଇଟା କ୍ୟାମେରା, ଏଇଠି ଲୋକ ଦେଖିଲା ବେଳେ ତାଙ୍କ କାନକୁ ଶୁଭିବା ଦରକାର। ସୋ ମିଷ୍ଟି ତ ଜୋରରେ ଦବ ମୁଁ ଜାଣିଛି, ତୁ ଟିକେ ଜୋରରେ ଦେ। ଆଉ ଆ ଜଲ୍ଦି ଏ ଆଡ଼କୁ ଆ, ଯେମିତି ତୁ ଫ୍ରେମ୍ରେ ଆସିବୁ। ତ ମୋର ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, ମୋର ଆଇଡଲ୍ ବା ମୋ ଇନ୍ସପିରେସନ୍ କିଏ? ମତଲବ ମାନେ ମୁଁ ଯାହାକୁ ମୋ ଆଇଡଲ୍, ଯାହା ଭଳିଆ ହେବା ପାଇଁ ଚାହେଁ, ସେ କିଏ?
କନି କ୍ରିକେଟ।
ଯାହାକୁ ପଚାରିବି ସେ କହିବ କ୍ରିକେଟ। କିଏ କହ?
ସେ ନାଁଟା କ'ଣ? କିଏ କିଏ ଝିଅ ନା ଲାଫଲା କ'ଣ?
କହ।
ନା ମନେ ପଡୁନାହିଁ।
କ୍ରିକେଟର।
କ୍ରିକେଟର ଝିଅଟା କିଏ ତା ନା?
ଟିକେ ଟିକେ କହିଲା, ଟିକେ ଟିକେ। ତୁ?
ମୋର।
ଆରେ ମୋର, ତୁ ମୋ ବିଷୟରେ କହୁଛୁ। ମୋର କିଏ, ମତେ କିଏ, ମାନେ ମୁଁ କାହା ଭଳିଆ ହବା ପାଇଁ ଚାହେଁ ସବୁବେଳେ?
ସବୁବେଳେ।
ଲର କ'ଣ ଗୋଟେ ତା ନାଁଟା?
ତୁ ସବୁବେଳେ ଚଣ୍ଡି କପୁଡ଼ି ହବା।
ମୋ ବ୍ଲଗର ମତେ ରୋଷ୍ଟିଂ କରୁଛି ଗାଇସ୍। କମେଣ୍ଟ ଛାଟନ୍ତୁ, ୟାକୁ ଗାଳି ଦିଅନ୍ତୁ, ରୋଷ୍ଟ କରନ୍ତୁ ୟାକୁ। ହଁ, ତୁ କହ ଏବେ, କହ ସିରିୟସଲି।
ଲାଫିଆ ନା କ'ଣ?
ଦି ଜଣ ଯାକ ଫେଲ୍ ହେଇଛନ୍ତି। ମୋର ସ୍ମୃତି ମାନ୍ଧାନା।
ସ୍ମୃତି ମାନ୍ଧାନା।
ଇନ୍ସପିରେସନ। ଦି ଜଣ ଯାଙ୍କର 0-0 ଏବେ ବି। ଫାର୍ଷ୍ଟ ରାଉଣ୍ଡ ସେ ମୋର କଣ ଥିଲା କି ତାର ନାଁ ଜାଣିବାର, ବଟ୍ ନାଁ କହିନି ତ ଏଇଟା।
କ୍ରିକେଟ କହିଛି ନା ଯେ ଜଣେ।
କ୍ରିକେଟ କହିଲେ ବି ହବନି ହେଲା, କହିବା ଦରକାର କି ସେ ତାର ନାଁଟା, ଆଇଡଲ ନାଁ।
କଣ କଣ?
ଦି ଜଣଙ୍କର 0-0। ଫାର୍ଷ୍ଟ ପଏଣ୍ଟରେ କିଛି ପଏଣ୍ଟ ହେଇନି।
ପାଖାପାଖି ଯାଇଛି ନା।
ତାପରେ ସବୁଠୁ ବେଷ୍ଟ କ୍ୱେଶ୍ଚନ୍, ଏଇଟା ଦି ଜଣ ଜାଣିଥିବେ ପ୍ରାୟ ମତେ ଲାଗୁଛି। ମୋର ଫେଭରାଇଟ୍ କଲର କ'ଣ?
ବ୍ଲାକ୍।
ଯାହାକୁ ପଚାରିବି ସେ କହିବ। କହ।
ବ୍ଲାକ୍।
ତୋର?
Navy blue.
Black ବି ନେଭି ବ୍ଲୁ ବି, କିନ୍ତୁ ମୋର ବେଶୀ ନେଭି ବ୍ଲୁ ପସନ୍ଦ। ବ୍ଲାକ୍ ନୁହଁ, ନେଭି ବ୍ଲୁ ପସନ୍ଦ ମୋର। ମୋର ଫେଭରାଇଟ୍ ହେଉଛି ନେଭି ବ୍ଲୁ। ଆପଣମାନେ ଏବେ ଦେଖିଥିବେ, ମୁଁ ପ୍ରାୟତଃ ନେଭି ବ୍ଲୁ ହିଁ ପିନ୍ଧେ। ସୋ ମିଷ୍ଟି ପାଇଲା ଏଇଠି ଗୋଟେ ରନ୍, ଗୋଟେ ଯେଉଁ ସ୍କୋର ପାଇଲା, ତ ତାର ଏକ ବସଉଛି ମୁଁ। ତାପରେ ଅଛି ମୋର ଫେଭରାଇଟ୍ ଫୁଡ୍ କ'ଣ? ମାନେ Favourite food.
ବିରିୟାନୀ। ଆଇଁଷ, ଆଇଁଷ, ଆଇଁଷ।
ଆରେ ଆଇଁଷ ନୁହଁ, ମୋର ଫୁଡ୍, ପ୍ରପର ଫୁଡ୍ କୁହ।
ବିରିୟାନୀ ବା।
ହଉ, ତୋର?
ମୋର।
ଚିକେନ ପକୋଡ଼ା।
ଆରେ ମୋ କଥା ମୁଁ କୋଉଟା ନା, ରହ, କହ।
ଚିକେନ ପକୋଡ଼ା। ନା, ଚିକେନ ପକୋଡ଼ା।
ତୋର।
ପକୋଡ଼ା, ପକୋଡ଼ା, ଚିକେନ ପକୋଡ଼ା।
ତୋର ରୁମ।
ଜଲ୍ଦି ଭାବିକି କହ, ବ୍ଲଗଟା ବେଶୀ ବଡ଼ କରିବାନି, ଜଲ୍ଦି କହ। 3 ମିନିଟ୍ ଅଲରେଡ଼ି ହେଇସାରିଲାଣି, ଜଲ୍ଦି ଜଲ୍ଦି ସାରିବା ପାଇଁ ପଡ଼ିବ।
ତୋର ମୋମୋ।
ଗଲତ ବାତ। ମିଷ୍ଟି ଦେଇଛି, ଚଞ୍ଚଲ ଠିକ୍ ଦେଇଛି କି ମୋର ବିରିୟାନୀ ଆଉ ଫାଷ୍ଟ ଫୁଡ଼ରେ ଯେତିକି ମୋର ସବୁ ଫେଭରାଇଟ୍। ମୋମୋ ମୋର ଏତେ ବି ପସନ୍ଦ ନୁହଁ। ତାର ଗୋଟେ ରାଉଣ୍ଡ, ଗୋଟେ ସ୍କୋର ସେ ପାଇଗଲା।
କହିଦେ ମୋମୋ।
ଆଉ ଗୋଟେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଆଉ ଗୋଟେ କ୍ୱେଶ୍ଚନ ହେଉଛି, ମୋର ଫେଭରାଇଟ୍ ସଙ୍ଗ କ'ଣ?
ସଙ୍ଗ।
ମିଷ୍ଟି କହ।
ଭାଟ ପଚାର, ମୁଁ।
ଇନ୍ ଓଡ଼ିଆ, ଇନ୍ ଇଂଲିଶ, ଦିଟା।
ଓଡ଼ିଆ, ଇଂଲିଶ। ନମ ସରସ୍ୱତୀ ଓଡ଼ିଆ।
ଯୋଉଟା ମୋ ବାପା କମ୍ପୋଜ କରିছে ତାକୁ କହୁଛି, କହ।
କି ଗୀତ?
ଫେଭରାଇଟ୍ ଗୀତ।
ପୁରୁଣା ଗୀତ।
ଆରେ ଗୀତର ନାଁଟା ତ କହିବୁ ନା, କୋଉଟା ମୋର ପସନ୍ଦ।
କୋଉଟା ଗାଉନା ତମେ, କୋଉ ଗୀତଟା କହିବି?
କହ ଭାବିକି, ଫିର ବି ଭାବ ଗାଇସ୍, ଭାବ ଭାବ। 3 ମିନିଟ୍ ଅଲରେଡ଼ି, 4 ମିନିଟ୍ ହେଇଗଲାଣି, ଟିକେ ଜଲ୍ଦି ଭାବ।
ତୁ ତ ସବୁବେଳେ କିଛି ନା କିଛି ଗୀତଟା ଗାଉ, ଆମେ କେମିତି ଭାବିବୁ କହ?
ନା, ମନେ ପଡୁନି।
ତ ମୋର ଓଡ଼ିଆର ହେଉଛି ଯେଉଁ ଡିଜେ ବାଲା ଡ୍ୟାନ୍ସ, ଯେଉଁ ହିରୋ ନମ୍ବର ୱାନ୍ର ଅଛି, ହିରୋ ନମ୍ବର ୱାନ୍ ଫିଲ୍ମର ସେ ଯେଉଁ ଗୀତଟା ଡିଜେ ବାଲା ଡ୍ୟାନ୍ସ, ଯେଉଁ ଭୂମିକା ଦାସ ଡ୍ୟାନ୍ସ କରିଛନ୍ତି ଆଉ ବାବୁସାନ ମହାନ୍ତି ବି, ସେଇଟା ହିଁ ଗାଇଜ୍ ମୋର ଫେଭରେଟ୍ ସଙ୍ଗ ଓଡ଼ିଆର। ଆଉ ହିନ୍ଦୀର ହେଉଛି ବର୍ତ୍ତମାନ ଅଛି ଓମାଇ, ଆଉ ଅଛି ଯେଉଁ ଜୟ ଜୟ କାରା, ସେ ଗୀତଟା ହିନ୍ଦୀର। ତ ବେଶୀ ଅଛି ଓ ମାଇ। ତ ମୋର ଫେଭରେଟ୍ କେହି କେବେ କୁହନ୍ତିନି କି କେହି ଶୁଣନ୍ତିନି, because ମୁଁ ବି ବେଶୀ ଶୁଣାଇନି ମୋର ଫେଭରେଟ୍କୁ। ତ ଏଇ ଦୁଇଟା ହେଉଛି ମୋର ଫେଭରେଟ୍। ତ ତାପରେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଆଡ଼କୁ ଯିବା। ଫେଭରେଟ୍ ପ୍ଲେସ୍ ମିଷ୍ଟି?
ମାନେ?
ଫେଭରେଟ୍ ଜାଗା ମୋର କୋଉଟା, କୋଉଠିକି ଯାଇତେ ଭଲ ଲାଗେ ମୋତେ?
ବହୁତ।
ଜଲ୍ଦି।
ମନ୍ଦିର।
ପାର୍କ।
ମିଷ୍ଟି ଠିକ୍ ଥିଲା। ମୋର ମନ୍ଦିର କହିଲା ହଁ, କିନ୍ତୁ ପ୍ରପର କହିଲାନି। ମୋର ପୁରୀ ହିଁ ଫେଭରେଟ୍ ପ୍ଲେସ୍, ପୁରୀକୁ ଯିବା ପାଇଁ ଭଲ ଲାଗେ।
ତମେ ମତେ ଦବୁ ନା?
ଦେଖନ୍ତୁ ଗାଇସ୍, ଜଗନ୍ନାଥ ଜି ଅଛନ୍ତି, ଜୟ ଜଗନ୍ନାଥ। ତ ତାପରେ ହଁ, ତାର ମିଷ୍ଟର ଏଇଠି ଗୋଟେ ସ୍କୋର ବଢ଼ିଲା। ତିନିଟା କ୍ୱେଶ୍ଚନରୁ ସେ ମାତ୍ର କେତେଟା ଦେଇଛନ୍ତି?
ତୁ ମିଷ୍ଟି ତ ଦେଖେଇ ଦବୁ ତାକୁ।
ମୁଁ ଅଛି ମୋର 18ଟା।
Question।
ଆରେ, କ୍ୱେଶ୍ଚନ ଦେଖିଲେ ସେ ଆନ୍ସର ଥୋଡ଼ି ନା ଜାଣିଛି। 18ଟା କ୍ୱେଶ୍ଚନ ବନେଇଛି, ଦେଖିବା କିଏ କେତେଟା କହିପାରୁଛି। ମୋର ଫେଭରେଟ୍ ପର୍ସନ କିଏ? ଏଇଟା ଧମାକେଦାର ଧୂଆଁ ଉଡ଼ିବ। କିଏ ଫେଭରେଟ୍ ପର୍ସନ ମାନେ ମୋର କିଏ ଫେଭରେଟ୍ ଲୋକ?
ମାନେ?
ମା, ବାପା, ଭାଇ।
ଲୋକ।
କହିବ ମା।
ଲୋକ ବା ଯାହା ହଉ ବି ଫେଭରେଟ୍ ପର୍ସନ।
ମା, ବାପା, ଭାଇ ବା।
ତ ନିଜେ ନିଜେ।
ନିଜେ, ନିଜେ।
କ୍ୱେଶ୍ଚନ ଗୋଟେ ଫେଭରେଟ୍ ପର୍ସନର ବି ନିଜେ ହଉ। ହଁ, ଫାଷ୍ଟ ତ ନିଜେ। ଇଏ ବି ଯାହା କହିଲା ଠିକ୍, ସିଏ ବି ଯାହା କହିଲା ଠିକ୍। ବହୁତ ଜଣ ଅଛନ୍ତି ମୋର ଫେଭରେଟ୍ ପର୍ସନ, ମୋର କେହି ଜଣେ ନୁହଁ। ଆଉ ଏଇଠି ଜଣେ ଅଛନ୍ତି।
ଠାକୁର।
ଦେଖିପାରୁଥିବେ, ଇଏ ସବୁଠୁ ମାନେ ସବୁଠୁ ଆଗ ଯିଏ ଇଏ, ତାପରେ ମା ବାପା, ତାପରେ ଯାଇକି ସାଙ୍ଗସାଥି ସମସ୍ତେ। କେହି ନୁହଁ ଯେ ସେମିତି, ମୋର ସବୁ ଫେଭରେଟ୍ ପର୍ସନ। ତାପରେ ମୋର ଫେଭରେଟ୍ ଫ୍ରୁଟ୍ କ'ଣ, ମାନେ ଫଳ, ଫେଭରେଟ୍ ଫଳ କ'ଣ? ଗାଇସ୍, ଜଲ୍ଦି ଜଲ୍ଦି ବତେଇ ଦିଅ, ମୁଁ ଖାଇବା ପାଇଁ ଚାହେଁ ସବୁବେଳେ।
ବାନାନା।
ନୋ, ରଙ୍ଗ ଆନ୍ସର। ଜଲ୍ଦି ଜଲ୍ଦି କହ, ଟିକେ ଲାଉଡ କହ, ସ୍ପିକର ବଢା, କାହିଁକି ନା ସେଠି ଭିଡ଼ିଓକୁ ଶୁଭୁ ନଥିବ। 7 ମିନିଟ୍ ହେଇଗଲା ଗାଇସ୍, ଜଲ୍ଦି କହ, ଜଲ୍ଦି, ଫେଭରେଟ୍ ଫ୍ରୁଟ୍।
ମୁଁ
ଲିଚି।
ନୋ,
ପୁରା ମାନେ ମ୍ୟାଙ୍ଗୋ, ମ୍ୟାଙ୍ଗୋ।
ନା।
Orange, orange.
Apple, apple.
କହ, ତୋର ଆଉ କହିପାରିବୁନି?
ନା।
ସେ ଯାହା କହିଲା ଲାଷ୍ଟ, ସେ ଯାହା ଭାବିକି କହିଛି ଅରେଞ୍ଜ, ସନ୍ତରା ଗାଇସ୍, ସନ୍ତରା।
ଅରେଞ୍ଜ।
କାହିଁକି ନା ସେଇଟା ୱେଟ୍ ଲସ୍ ପାଇଁ ମାନେ ଠିକ୍ ଠାକ୍ ଖାଆନ୍ତି ତ ସେଇଟା ମୋର।
ତୁ ତ କତେ କାଳେ ଖାଉନା।
ମୋର।
ମୁଁ ଖାଏନି ଯେତେ ସେମିତି ନୁହଁ କି ମୁଁ ସବୁବେଳେ ଖାଏ, ବେଳେ ବେଳେ।
ବେଳେ
ଆଉ ମୋର ଫେଭରେଟ୍ ଡିଶ୍ କ'ଣ?
କୋଉ ଡିସ୍ ରାନ୍ଧୁ?
ଡିଶ୍ ମାନେ ମୋର ପସନ୍ଦ, ଫେଭରେଟ୍ ଡିଶ୍ କୋଉଟା ଖାଇବା ପାଇଁ ମୋର, ମୁଁ ତ ଖାଏ ସବୁ, କିନ୍ତୁ ଫେଭରେଟ୍ କୋଉଟା ମୋର?
ଚିବା କହିନି ବା।
କୋଉଟା?
ପକୋଡ଼ା, ଫାଷ୍ଟ ଫୁଡ।
ଏଇଟା ଡିଶ୍ ନୁହଁ, ଫାଷ୍ଟ ଫୁଡଟା ଡିଶ୍ ନୁହଁ, ତରକାରୀ କଥା କହୁଛି।
ବାର ବାର।
ଫନି ଫନି ଫନି, ମୋ ବ୍ଲଗ ଆଜି ଫନି ହଉଛି।
ନା ନା, ତୋର କାଞ୍ଜି।
ଟିକେ ଆଇଁଷ ଆଡ଼କୁ ଯାଅ ଆରେ ଭାଇ।
ମାଛ ଝୋଳ।
ମାଛ ଝୋଳ, ଅଣ୍ଡା ଭଜା।
ନିଜେ ଭାବିକି କୁହ। ଏଇଟା ଲାଷ୍ଟ ଚାନ୍ସ ଦଉଛି, ତୁ କହ ଗୋଟେ, ତୁ କହ ଗୋଟେ, ଯୋଉଟା ହେଇଥିବ ମୁଁ ସେଇଟା ଖାଇବି।
ତୁ ଫାଷ୍ଟ କହ ତୁ।
ମାଛ, ମାଛ ଝୋଳ।
ମୋର ଚିକେନ।
ଭୁଲ। ମୋର କଙ୍କଡ଼ା ତରକାରୀ ପସନ୍ଦ ମୋର, କାହିଁକିନା ସେଇଟା ସବୁବେଳେ ମିଳେନି ଖାଇତେ। ଚିକେନ, ମଟନ ସବୁ ମିଳେ, କିନ୍ତୁ ମିଳେନି କଙ୍କଡ଼ା ଖାଇବା ପାଇଁ। ତ ସେଇଥିପାଇଁ ମୋର ଫେଭରେଟ୍। ଆଉ ମୁଁ ସବୁବେଳେ ଏବେ ବି ଖାଇବା ପାଇଁ ଏଇ କିଛି କାଲି ପରଦିନ ହବ ମାଉସୀକୁ ଫୋନ୍ କରିକି କହିଥିଲି ମୋତେ କଙ୍କଡ଼ା ଦେବୁ। ଏମାନେ କୋଉଠିକି ଧ୍ୟାନ ଦେଉଛନ୍ତି ସେଇଟା ମୁଁ ଜାଣିନି। କେହି ଏଇଟା କେହି କହିପାରିଲାନି ନା?
ନା।
ଫାଷ୍ଟଟା କିଏ କହିଥିଲା? ସନ୍ତରା ତୁ କହିଥିଲୁ ନା?
ହଁ।
ଏଇଟା କେହି କହିପାରୁନାହାନ୍ତି। ଏଇଟା 0-0। ଏଇଟା ମୋତେ ଲାଗିଲାଣି ଇଏ ହିଁ ହାରିବ। ମୋର ଫେଭରେଟ୍ ଫ୍ରୁଟ୍ ଗଲା, ମୋର ଫେଭରେଟ୍ ଖେଳ?
କ୍ରିକେଟ।
କ୍ରିକେଟ।
ଦି ଜଣ ଯାକ ଠିକ୍ ଆନ୍ସର ଦେଇଛନ୍ତି, ତ ଦି ଜଣଙ୍କୁ 2ଟା ପଏଣ୍ଟ ମିଳିବ।
କିଏ? ମୁଁ ଆଗରୁ କହିଛି ଯା। ମୁଁ ଆଗରୁ କହିଛି।
ଆରେ, ଦି ଜଣ ଦେଇଛ ନା।
ତୁ ବା ତୁ ବେଶୀ ରଖିଛୁ ର କଣ?
ଇଏ ଦିଟା।
ଆଉ ମୋର ଫେଭରେଟ୍ ଡେ କେଉଁ ଦିନ?
ଜନ୍ମଦିନ।
ଫେଭରେଟ୍ ଡେ ମତଲବ ମୋର କୋଉଟା ସ୍ପେଶାଲ ଡେ ମୋ ପାଇଁ?
କୋଉଟା?
ହୁଁ, କୋଉଟା ତ ଗୋଟେ ସ୍ପେଶାଲ ଡେ ଥିବ। ଆରେ, ଫ୍ରେମ୍କୁ ଆସ, ଫ୍ରେମ୍କୁ ଆସ, କ୍ୟାମେରାକୁ ଦେଖିକି କୁହ।
ଜନ୍ମଦିନ।
ତୋର?
ମୋର
ମୋ ବେ ମୋର କହ, ତୁ କ'ଣ ଆନ୍ସର ଦବୁ?
ମୁଁ ଜାଣିଛି ତୋର।
ହଁ।
ରହିଥା, ତୋର ଫେଭରାଇଟ୍ ଡେ?
ଏ ଜଲ୍ଦି କହ।
ଆରେ 10 ମିନିଟ୍ ଅଲରେଡ଼ି ହେଇଗଲାଣି, ଜଲ୍ଦି କହ।
ମଙ୍ଗଳବାର।
ଗାଇସ୍, ମଙ୍ଗଳବାର କାହାର ଫେଭରାଇଟ୍ ଡେ ହୁଏ? ଇଏ ଯାହା କହିଲା ଠିକ କହିଲା, ମୋ ବର୍ଥଡେ ମୋ ପାଇଁ ସ୍ପେଶାଲ ଡେ।
ସମାନ ସମାନ ନା, ହେଇନା ସମାନ।
ମୋର ଫେଭରାଇଟ୍ ମିଠା? ସୋ ଗାଇସ୍, ଜଲ୍ଦି ଜଲ୍ଦି ବତେଇ ଦିଅ।
ତୋ ଫେଭରାଇଟ୍ ମିଠା?
ସନ୍ଦେଶ।
ହୁଁ, ବତା।
କହିବି?
ମାନେ ସନ୍ଦେଶର ସବୁ ମିଠା ଆଉ।
ତୋର ଗୋଲାପ ଜାମୁନ।
ସନ୍ଦେଶ।
ଆଉ ଗୋଟେ, ଆଉ।
ସନ୍ଦେଶ, ସନ୍ଦେଶ, ସନ୍ଦେଶ।
ସେ is correct.
ହେଇଗଲା, ସମାନ ସମାନ।
ସମାନ ହେଇଗଲା।
ସନ୍ଦେଶ ମାନେ ମତେ ଭଲ ଲାଗେ ଖାଇବା ପାଇଁ, ବେଶୀ ତ ମୁଁ ଖାଏ ସେଇଟା। ଏଗୁଡ଼ା ତ ସବୁ ମିଳିଯାଏ, ବଟ୍ ସେଇଟା କିଛି ଦିନ ମିଳେନି, ବେଶୀ ଟାଇମ୍ ମିଳେନି।
ଟିକେ ଥୋଡ଼ା।
ଆଗରୁ ମିଳୁନଥିଲା, ବଟ୍ ଏବେ ବଡ଼ ହେଲୁ ତ ସେତେବେଳେ ସବୁବେଳେ ସବୁବେଳେ।
ପଇସା ପାଖରେ ରହିଲା।
ପଇସା ରହିଲା ପାଖରେ ତ ଭାଇ ଗାଇସ୍ ସବୁବେଳେ ଧୂଆଁ।
ଧୂଆଁ। ଏ ଜଲ୍ଦି ପଚାରୁନୁ।
ଡ୍ୟାନ୍ସିଂ ୟା ସିଙ୍ଗିଂ, ଏଇ ଦୁଇଟା ଭିତରେ ମୋର କୋଉଟା ପସନ୍ଦ?
Dancing.
କୋଉଟା ପସନ୍ଦ?
ଡ୍ୟାନ୍ସ, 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 ଡ୍ୟାନ୍ସ।
ଡ୍ୟାନ୍ସିଂ ଆଉ ସିଙ୍ଗିଂ ଭିତରେ ମତେ କୋଉଟା ଭଲ ଲାଗେ?
ଗୀତ ନା
ସିଙ୍ଗିଂ।
ନାଚ, ନାଚ, ନାଚ।
ଡ୍ୟାନ୍ସିଂ ହିଁ ମତେ ଭଲ ଲାଗେ।
ଡ୍ୟାନ୍ସିଂ।
ଇଏ ହିଁ ଫାଷ୍ଟ କହିଥିଲା, ଭୁଲ କହିଥିଲା।
ଭୁଲ କହିଛି, ତୁ ଭୁଲ କହିଛୁ।
କହିଛି। ତ ସିଙ୍ଗିଂ କାହିଁ କହୁଥିଲୁ?
ସିଙ୍ଗିଂ।
ଇଏ ଜାଣିଛି ମୁଁ ଏମିତି ଏବେ ନାଚେ ଇଏ।
ଠିଆ ଠିଆ ନାଚ।
ଗୋଟେ ଡ୍ୟାନ୍ସର, ସେ ପୁରା ମିଛ କହୁଛି ସାଲା।
ସବୁ ତ ନାଚ ତ, ଠିଆ ହବ, ବସ, ସବୁଆଡ଼େ ନାଚ।
ଫେଭରେଟ୍ ଡିଶ୍ ତ ପଚାରି ଦେଇଛି।
ସେ ଠିକ ମାରିଦଉନୁ।
ମୁଁ ପ୍ରଥମେ କେଉଁଠି ଷ୍ଟେଜ୍ ପ୍ରୋଗ୍ରାମ କରିଥିଲି ପ୍ରଥମେ?
ଆମ ଏଇ ପଡ଼ିଆରେ ବା, ମଙ୍ଗଳା ପଡ଼ିଆ।
ଗାଇସ୍।
ଆମ ମଙ୍ଗଳା ପଡ଼ିଆରେ।
ଘୁଞ୍ଚିକିଆ ଫ୍ରେମ୍ରେ ଆସୁନୁ, କହ।
ମୁଁ କଣ ଜନ୍ମ ହେଇଥିଲି ମତେ ପଚାରୁଛୁ?
ହଁ, ଠିକ ଅଛି, ଜନ୍ମ।
ତ ଇଏ ଜନ୍ମ ହେଇ ସାରିଥିଲା, ଜାଣିନି। ଇଏ ଗୋଟେ ନଈ ଭିତରେ ଥିଲା, ଗୋଟେ ବହୁତ ବଡ଼ ନଈ, ତା ଭିତରେ ଦେଇକି ଯାଆନ୍ତି। ସେଟା କ'ଣ ବାଳି ନା ଏମିତି କ'ଣ ଗୋଟେ ତା ନାଁ ଅଛି।
ନଈ? ସାଙ୍ଗରେ?
ତ ସେଇ ଜାଗାରେ ମୁଁ ଫାଷ୍ଟ କରିଥିଲି ପ୍ରୋଗ୍ରାମ ଆଉ ସେଇଠି 150 ଟଙ୍କା ପାଇଥିଲି ପ୍ରାଇଜ୍ ଗାଇସ୍।
ହଁ,
ଏମିତି ସେମିତି କହିବେନି, ତାଳି ଗୋଟେ ହଉ। ମୁଁ ପାଇଥିଲି 150 ଟଙ୍କା ପ୍ରଥମ ନାଚିକି, ପୁଣି ଗ୍ରୁପରେ ଆଗରେ ରହିକି। ଗାଇସ୍, ଟିକେ ହାର୍ଡ ସପୋର୍ଟ କରନ୍ତୁ ଆମକୁ। ଆମେ ଏତେ ହାର୍ଡ ୱାର୍କ କରୁଛୁ, ପାଠ ହାଟ ନ ପଢ଼ିକି ଆପଣଙ୍କ ପାଇଁ ଭିଡ଼ିଓ ବନାଉଛୁ। ସୋ ଗାଇଜ୍, ଆସିକି ହେଲାଣି 8ଟା, ବଟ୍ ଆମେ ପାଠ ପଢ଼ିନୁ ଆପଣଙ୍କ ପାଇଁ। ସୋ ପ୍ଲିଜ୍ ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ ଆଉ କେଉଁ ଚ୍ୟାଲେଞ୍ଜ ଦରକାର।
କମେଣ୍ଟ କରନ୍ତୁ।
ସୋ ଜଲ୍ଦି ଜଲ୍ଦି ଆମେ ଆଗକୁ ବଢ଼େଇବା। 12 ମିନିଟ୍ ଅଲରେଡ଼ି ହେଇସାରିଲାଣି। ଆମେ ଭାବିବୁ, ମୁଁ ଟ୍ରାଏ କରିବି 15 ମିନିଟ୍ରେ ରଖିବା ପାଇଁ। ସୋ let's start.
କହ।
ମୋର ଫେଭରାଇଟ୍ ୟୁଟ୍ୟୁବର କିଏ?
ସରି।
ନା ନା, କହୁଛି।
ସେ ଗୋଟେ ଯୋଉ କଣ ଗୋଟେ ତା
ଏଇଟା ତ ଜାଣିଥିବ ଦି ଜଣ, କାହିଁକି ଦେଖେ।
ନା, ନା, ମନେ ପଡୁନାହିଁ।
ସୌରଭ ଯୋଶୀ।
ହଁ, ସୌରଭ ଯୋଶୀ।
ନୋ।
ହଁ, ନା ନା, ତା ଯୋଉ ଗୋଟେ କଣ ସେଇଟା।
ତା ଭାଇ ଯୋଉ।
ଭାଇ ନି, ସେଟା କଣ ଗୋଟେ ସେଟା, ତା ନାଁ ମୁଁ ଜାଣିନି ବେ।
ର ମିଷ୍ଟର।
ଜଲ୍ଦି କୁହ, ଜଲ୍ଦି କୁହ ଗାଇସ୍।
ଜାଣିନି। ଅପସନ ଦେ, ମୁଁ କହିଦେବି।
ଅପସନ ଦେ।
ଅପସନ ଦେ, ହଉ।
ନା, ମନେ ପଡୁନାହିଁ।
ଅପସନ ଦେ।
ଫୁକରା ଇନସାନ, ଟ୍ରିଗର୍ଡ ଇନସାନ, ୟସ୍।
ୟସ୍।
ସୋୟାସ ଆଉ ଲକ୍ଷ୍ନୀତ ଆଉ ନିତ ବିଷ୍ଟ।
Yes. ୟସ୍ ଲସି।
ଲକିନି।
ଦି ଜଣ ଯାକ କହିପାରୁନାହାନ୍ତି। ମୋର ସୋୟାସ ବ୍ଲଗ ବେଶୀ ପସନ୍ଦ। ଆଉ ଗୋଟେ ହବ ମାନେ ଦିନର ଗୋଟେ ହବ ମାନେ ଟାଇମ୍ ଗୋଟେ ହବ ମାନେ ମୋର ମୋବାଇଲ ଧରିବି, ତାଙ୍କ ବ୍ଲଗ ଦେଖିବି। ଜୟ ସୋୟାସ। ଆଉ ଓଡ଼ିଆର ମୋର ଫେଭରାଇଟ୍ ଇନଫ୍ଲୁଏନ୍ସର ହେଉଛନ୍ତି କିଏ? ଇନଫ୍ଲୁଏନ୍ସର ତ ନୁହଁ ସିଏ, ମତଲବ ଭଲ ଲାଗନ୍ତି ଯେ ଭିଡ଼ିଓ କରନ୍ତି, ଭୂମିକା ଦାସ ଅଲରେଡ଼ି ଫେଭରାଇଟ୍ ମୋର। ଆଉ ଅଛନ୍ତି ଯେଉଁ ସିମରନ ପଟ୍ଟନାୟକ, ଶୀତଲ ପଟ୍ଟନାୟକ, ଏମାନେ ସବୁ ଯେତିକି ଓଡ଼ିଆ ସିରିଏଲ୍, ମେଗା ସିରିଏଲ୍ ଆଉ ଫିଲ୍ମ ଯେତିକି ବି ଅଛନ୍ତି ଆମ ଓଡ଼ିଆରେ ଯେଉଁ ଇନଫ୍ଲୁଏନ୍ସର, ସବୁ ପସନ୍ଦ ମୋର।
ତୁ ମତେ କହ।
ଆଉ ମୋର ଫେଭରାଇଟ୍ ସିଙ୍ଗର କିଏ ଆଉ ମୋର ଫେଭରାଇଟ୍ ଡ୍ୟାନ୍ସର କିଏ, ଇନ୍ ହିନ୍ଦୀ, ଇନ୍ ଓଡ଼ିଆ?
ଭୂମିକା ଦାସ।
ଇନ୍ ଓଡ଼ିଆ?
ଓଡ଼ିଆ ପା।
ସିଙ୍ଗର, ଡ୍ୟାନ୍ସର ତ ଗଲା, ସିଙ୍ଗର କହିବୁ। ସିଙ୍ଗର ଇଏ, ଡ୍ୟାନ୍ସର ଇଏ, ଓଡ଼ିଆରେ ଏଇଟା, ହିନ୍ଦୀରେ ଏଇଟା।
ଓଡ଼ିଆରେ ବା ଭୂମିକା ଦାସ ନାଚ, ତାପରେ ଗୀତର କିଏ?
ଗୀତର।
ଯାହା ସହ ମୁଁ ଫଟୋ ଉଠେଇକି ପକେଇଛି, ସେମିତି ମୋ କାନ୍ଧରେ ହାତ ପକେଇଛନ୍ତି। ଗାଇସ୍, ଆପଣମାନେ ମୋ ଇନଷ୍ଟାଗ୍ରାମ ଇଣ୍ଡିଆ କୁଇନ୍ ଆଇଡ଼ିରେ ଯାଇକି ଦେଖିପାରିବେ।
ମାନେ ହାତରେ ଦେଇଦେଲୁ।
କାନ୍ଧରେ ହାତ ପକାଇଥିଲେ, ମୁଁ ଗୋଟେ ଖଇର କଲର ସାର୍ଟ ପିନ୍ଧିଥିଲି। ଜଲ୍ଦି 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 ଗେସ୍ କର, 15 ମିନିଟ୍ ଅଲରେଡ଼ି ହେଇଗଲା।
ସେଇଟା ତ ମୋ ପୁରା ମନେ ଅଛି ସେଟା କଣ
ହଁ, ମନେ ଅଛି, ଆମେ ଜାଣିଛୁ।
ହଁ,
ଏଇଠି କେତେ ମନେ ପଡୁଛି ଗାଇସ୍, ଜାଣିପାରୁଥିବେ ଏମାନେ କେତେ ମତେ ଜାଣନ୍ତି, ଜାଣିପାରୁଥିବେ ମୁଁ କେତେ ପ୍ରାଇଭେଟ ପର୍ସନ, ମୁଁ କେବେ କାହାକୁ କିଛି କୁହେ ନା।
ସେଟା।
କୁହନ୍ତୁ ଜଲ୍ଦି, 15 ମିନିଟ୍ ଅଲରେଡ଼ି ହେଇସାରିଲାଣି, ଜଲ୍ଦି କୁହ।
ରହିଲ, ମନେ ପଡୁନି। କି ମ୍ୟୁଜିକ୍ ଦେଖିବନି କାହାର କାନ୍ଧ ମନେ ପଡୁନି ତା ନାଁ।
କୋଉଟା? ଓ ଅର୍ ଅର୍
ଅର
ଅର୍ ଅର୍ ଆଉ ଡ୍ୟାନ୍ସର କୁହ। ହେ ଯୋଉ
ଡ୍ୟାନ୍ସ କହିବ ଓଡ଼ିଆରେ ଭୂମିକା ଦାସ ନାଇଁ।
ହିନ୍ଦୀର। ଗାଇସ୍, ମୁଁ ବି କନଫ୍ୟୁଜଡ।
ସେ କନଫ୍ୟୁଜ।
ଓଡ଼ିଆରେ ତ କହିଲା, ହିନ୍ଦୀର କୁହ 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 ଜଲ୍ଦି।
ହିନ୍ଦୀରେ କିଏ ହେଲା?
ହିନ୍ଦୀର।
ମନେ ପଡୁନି ହିନ୍ଦୀରେ।
ବହୁତ ସାରା।
ହିନ୍ଦୀର ବହୁତ ସାରା ଅଛନ୍ତି ତାର ମୁଁ
ମୁଁ କହିଦେଉଛି ଗାଇସ୍, ବେଶୀ ଲେଟ୍ କରିବିନି, ଅଲରେଡ଼ି 16 ମିନିଟ୍ ହେଇସାରିଲାଣି।
ଆଉ କହିଲା
ତ ଓଡ଼ିଆର ଡ୍ୟାନ୍ସର ଫେଭରାଇଟ୍ ହେଉଛନ୍ତି ମୋର ଭୂମିକା ଦାସ। ଆଉ ଭୂମିକା ଦାସ ଅଛନ୍ତି, ଆଉ ଡ୍ୟାନ୍ସର ରିତେଶ ଅଛନ୍ତି, ବହୁତ ସାରା ଅଛନ୍ତି।
ଠିକ ଅଛି,
ଏଇ ଦୁଇ ଜଣ
ତୁ
ମୁଁ ଜିତିଛି,
ମୋର ମେନ୍ ଦୁଇ ଜଣ।
ଆଜି ଜିତିବୁ,
ମୁଁ ଜିତିଛି
ଆଉ
ତୁ ଆଜି ଜିତିଲୁ।
ବାବା।
ଆରେ ରୁକ, ଆଉ ସିଙ୍ଗର ଅର୍ପିତା ଚୌଧୁରୀ। ଅର୍ପିତା ଚୌଧୁରୀ ମୋର ଫେଭରାଇଟ୍, ଆଉ ଅନ୍ତରା ଚକ୍ରବର୍ତ୍ତୀ ଟିକେ ଟିକେ।
ହଁ,
ତ ଗାଇସ୍, ଜାଣିପାରୁଥିବେ। ଆଉ ହିନ୍ଦୀର ମୋର ବେଷ୍ଟ ଡ୍ୟାନ୍ସର ହେଉଛନ୍ତି, ବହୁତ ସାରା ଅଛନ୍ତି, ଯେମିତିକି ନୋରା ଫତେହି, ଆଉ କିଏ, ବହୁତ ସାରା ଅଛନ୍ତି। ତ
ଆଉ ହଁ, ତୁ
ନା,
ପିୟୁଷ, ଯେଉଁ ଗୋଟେ ଡିଓଡିର ଯିଏ ଯାଇଥିଲେ, ଡିଓଡି ନା ଡ୍ୟାନ୍ସ ଓଡ଼ିଶା ଡ୍ୟାନ୍ସରେ ଯାଇଥିଲେ ପିୟୁଷ।
ଥାଉ ଥାଉ ଥାଉ, ଆଉ
ଆଉ କିଏ, ବହୁତ ସାରା।
ମନେ ପଇଲେ କହିବ।
ଆଉ ସିଙ୍ଗର ହେଉଛନ୍ତି ଅରିଜିତ ସିଂ ୟା।
ତୁ କଲ।
ଆଉ ନେକ୍ସଟ କ୍ୱେଶ୍ଚନ୍।
ହଁ,
ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ଏଇଥିରେ କେହି ବି ପାଇବେନି, ୟାକୁ ମୁଁ ଗୋଟେ ପଏଣ୍ଟ ଦେବି, କାହିଁକିନା ସେ କହିଥିଲା ଯୋଉ ଭୂମିକା ଦାସ। So guys, let's start. She is winner. ତ ଏଇଟା ଯିଏ କହିଦବ, ତ ମୋର ଫେଭରାଇଟ୍ ଆକ୍ଟର କିଏ in Odia, in Hindi?
ୟା ୟା। ଏବେ ଏ ଯୋଉ ଭୂମିକା ଦାସ
ଆକ୍ଟର Archita, Archita,
Actor. Actor
ସେ ଆକ୍ଟର ନେଇ କି?
ଅର୍ଚିତା, ଅର୍ଚିତା ଚୌଧୁରୀ।
ନା, ହଁ, ଆକ୍ଟର ସିଏ, ବଟ୍ ସବୁଥିରେ ସିଏ ନୁହଁ। ଆକ୍ଟର ସେ ଆକ୍ଟିଂ ଭଲ କରନ୍ତି, ବଟ୍ ଆଉ ଜଣେ ତ କେହି ଥିବେ ନା।
ଅର୍ଚିତା, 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 ମୋର ଅର୍ଚିତା, ମୋର ଅର୍ଚିତା।
ତୋର କୁଇନ୍ ଫିଲ୍ମର ହିରୋଇନ୍?
ବର୍ଷା, ବର୍ଷା।
ବର୍ଷା ପ୍ରିୟଦର୍ଶିନୀ। ଆଉ ହିନ୍ଦୀର?
ବର୍ଷା।
ହିନ୍ଦୀର?
ହିନ୍ଦୀର
ସେଇଟା
ଆଉ ପୁଅ ଛୁଆର କହିଲୁନି ଯୋଉ।
ଅନୁଭବ,
ଅନୁଭବ।
ନୋ ନ, ତୁ କହୁନୁ।
ବାବୁସାନ।
ବାବୁସାନ।
ଓକେ, ତ ଆଉ ହିନ୍ଦୀର କହୁନୁ।
ହିନ୍ଦୀର ହିନ୍ଦୀ ନା ଜାଣିଛୁ?
ହିନ୍ଦୀର ମୁଁ ହିନ୍ଦୀର କିଛି ଜାଣିନି।
ହଁ। ଗାଇସ୍, ଟିକେ ସ୍କିପ୍ କୁହ।
ମନେ ପଡୁନି।
ତ ହିନ୍ଦୀରେ ହେଉଛନ୍ତି ମୋର ଫେଭରାଇଟ୍, ମାନେ ଜେଣ୍ଟସରେ ଯିଏ ଅଛନ୍ତି SRK। ଆଉ SRK ଆଉ ସଲମାନ ଖାନ ଦୁଇ ଜଣ।
ସଲମାନ
ଆଉ ଯେଉଁମାନେ ଲେଡ଼ିଜ୍ର, ଏଇ ଯେଉଁ ଏବେ ନୂଆ ନୂଆ ଆସୁଛନ୍ତି, ତ ସେମାନଙ୍କ ଭିତରୁ ତେଜଶ୍ରୀ ପ୍ରକାଶ।
ଲେଡ଼ିଜ।
ଆଉ ସେତେବେଳେ କେଉଁମାନେ ଥିଲେ, ମୁଁ ଆଗରୁ ତ ହିନ୍ଦୀ ଦେଖେନି, ଜାଣିନି। ତ ଗାଇସ୍, ତେଜଶ୍ରୀ ପ୍ରକାଶ ଆଉ ଜନ୍ନତ ଜୁବେର, ଏମାନେ ସବୁ।
ହଁ, ଜାଣି।
ଗାଇସ୍, ଆଉ ଏତିକିରେ ମୋର ସରିଲା କ୍ୱେଶ୍ଚନ୍। ଏଇ ଚ୍ୟାଲେଞ୍ଜଟି କେମିତି ଲାଗିଛି ନିହାତି କମେଣ୍ଟ କରିବେ।
ଆଉ
ଆଉ ଆପଣମାନଙ୍କୁ ଆଗକୁ କେମିତିକା କେମିତିକା ସବୁ ଚ୍ୟାଲେଞ୍ଜ ଦରକାର କମେଣ୍ଟରେ କହିଦେବେ। ତ ଆମେ କମେଣ୍ଟ ଜରିଆରେ ଯାହା ବି କମେଣ୍ଟରେ ଯେଉଁ ଚ୍ୟାଲେଞ୍ଜ ଥିବ, ଆମକୁ ଯେଉଁଟା ଭଲ ଲାଗେ, ଆମେ ସେଇ ଚ୍ୟାଲେଞ୍ଜ କରିବୁ। ତ ଆମର କମେଣ୍ଟଟି ଯଦି ଆମର ଯଦି ଏଇ ଚ୍ୟାଲେଞ୍ଜଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ଇଏ ହେଲା ଫାଷ୍ଟ, ସିଏ ହେଲା ଜିତିଲା।
ଆଉ ଆମକୁ ବହୁତ ସପୋର୍ଟ ଦରକାର, ଦୟାକରି ହାତ ଯୋଡ଼ି କହୁଛୁ, ଆମକୁ ସପୋର୍ଟ କରନ୍ତୁ। କାହିଁକିନା ଆପଣ ତ ବଡ଼ ବଡ଼ ୟୁଟ୍ୟୁବରଙ୍କୁ ଦେଖିଛନ୍ତି, ବଟ୍ ଆମକୁ ଛୋଟ ଛୋଟ ୟୁଟ୍ୟୁବରମାନଙ୍କୁ ଟିକେ ଦୟାକରି ସପୋର୍ଟ କରନ୍ତୁ। ପ୍ଲିଜ୍ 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 ସପୋର୍ଟ କରନ୍ତୁ, ଯେମିତି ମୁଁ ଟିକେ ଆଗକୁ ଯାଏ। ଆଉ ମୋର ସବୁଠୁ ବଡ଼ ସ୍ୱପ୍ନ ହେଲା ମୁଁ ୟୁଟ୍ୟୁବ୍ ଯେଉଁ କ୍ରିଏଟର ବନେଇବି।
ମିଷ୍ଟେକ୍ ସିରିୟସ୍ ହେଲାଣି।
ତ ଗାଇସ୍, ମୋତେ କ୍ରିଏଟର ବନେଇ ଦିଅ, ମୋତେ କ୍ରିଏଟର ବନେଇ ଦିଅ, ବନେଇ ଦିଅ ମୋତେ କ୍ରିଏଟର।
କାନ୍ଦେନା, କାନ୍ଦେନା,
ତ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଏଇ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଆରେ ହଁ, ମୁଣ୍ଡ ଟିକେ କୁଣ୍ଡେଇ ହେଉଛି।
ମୁଣ୍ଡ କୁଣ୍ଡେଇଲାଣି।
ଯଦି ଆପଣମାନଙ୍କୁ ବ୍ଲଗ୍ଟା ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ଏ ଦୁଇ ଜଣମାନଙ୍କ ଭିତରୁ ଜିତିଲେ କିଏ, ମୁଁ ଏଇଟା ବି ଆନାଉନ୍ସ କରୁଛି। ଏ ଦୁଇ ଜଣ ଭିତରୁ ଜିତିଲେ, ମୁଁ ଗାଇସ୍ କାଉଣ୍ଟିଂ କରିଦେଉଛି, କାହିଁକିନା ଯଦି ପୁଣି ଭୁଲ ଥିବ ନା, ବାଡ଼େଇ ଦେବେ ମୋତେ।
ପଛ କାଉଣ୍ଟିଂ କରାଯାଉଛି। ଭୁଲ ଭାଲ ହେଇଛି।
1, 2, 3, 1, 2, 3, 4, 1, 3, 4, 5, 6।
ଚାରି, ହଁ, ଏକ ଦି କଣ ମତେ ଖାଇତେ ଦବ, ଖାଇତେ ଦବ ନା, ଖାଇତେ ଦେ।
ତ ଇଏ ଯାହା ଆଉ ନେକ୍ସଟ ବ୍ଲଗ୍ରେ ମୁଁ ଦେଖେଇବି। ଯେହେତୁ ୱିନର ଇଏ, ତ ଇଏ ଯାହା କହିବ ସେଇଆ ହିଁ ତାକୁ ଦିଆଯିବ।
ଦିଆଯିବ। ଖାଇବା।
ତ ନେକ୍ସଟ ବ୍ଲଗ୍ରେ ସେ ସେଇଆ ହିଁ ପାଇବ। ସେ ଯାହା ଜିତିଛି ତ ସେ ସେଇଆ ହିଁ ପାଇବ। ଫ୍ରେମ୍କୁ ଆସ।
କଣ ଖାଇବା? କଣ ଖାଇବା?
ଜଲ୍ଦି ଫ୍ରେମ୍କୁ ଆସ, କହିଦିଅ like, share and subscribe କରିବା ପାଇଁ କହିଦିଅ।
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ତ ରହୁଛୁ, ଜୟ ଜଗନ୍ନାଥ।